ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଆଜି ଗୋଟେ ନୂଆ ଜିନିଷ ଦେଖାଉଛି ଆପଣମାନଙ୍କୁ। ବ୍ରୋକଲି ଭଜା ଦେଖେଇଥିଲି। ଏଠି ଯେଉଁମାନେ ବେପାରୀ ବା ବିକ୍ରି କରୁଛନ୍ତି, ବ୍ୟବସାୟୀ, ସେମାନେ କହୁଛନ୍ତି ନିଅ ବର୍କୋଲି, ବର୍କୋଲି, ବର୍କୋଲି ଏମିତି କହୁଛନ୍ତି। ତେଣୁ ସେଇଟା ବି ଆମ ପାଇଁ ନୂଆ। ସିଏ ଏକ ବିଦେଶୀ ପରିବା। ଆଉ ପ୍ରଥମେ ଏବେ ତ ବହୁତ ମିଳିଲାଣି ଆମ ପଟେ, ଏପଟେ ବହୁତ ମିଳିଲାଣି, କିନ୍ତୁ ପ୍ରଥମେ ମୁଁ ବାଙ୍ଗଲୋରରେ ଦେଖିଥିଲି। ଆଜି ଗୋଟେ ନୂଆ ଜିନିଷ ପାଇଛୁ। ଆର ପ୍ରକୃତ ନାଁ ବି ଆମେ ଜାଣିନୁ। ବ୍ୟବସାୟୀମାନେ କହୁଛନ୍ତି ଏଇଟା ବି ଗୋଟେ ବିଦେଶୀ ପରିବା, କଖାରୁ ପରିକା ଦେଖାଯାଉଛି। କଖାରୁ, କଷି କଖାରୁ ଯାହା ସେମିତି ଦେଖାଯାଉଛି। ଆକୁ ସେମାନେ ଚାଇନା କଖାରୁ ବୋଲି କହୁଛନ୍ତି, କିନ୍ତୁ ପୁଅ କହୁଛି ଆକୁ ସ୍କ୍ୱାସ୍ ବୋଲିକିରି କୁହନ୍ତି। ଆକୁ ସ୍କ୍ୱାସ୍ କୁହନ୍ତି, କିନ୍ତୁ କ'ଣ ଇଂଲିଶରେ ସ୍କ୍ୱାସ୍ କୁହନ୍ତି ଆଉ ହିନ୍ଦୀରେ କ'ଣ ସିଏ ବି ଜାଣିନି। ୟାକୁ ସିଏ ଯେତେବେଳେ କାନାଡ଼ା ଯାଇଥିଲା, କହୁଥିଲା ମୁଁ କାନାଡ଼ାରେ ଖାଇଥିଲି, ଆମର ବାଙ୍ଗଲୋରରେ ବି ମିଳେ, ବହୁତ ଦାମ, 100-200 ଟଙ୍କା ଗୋଟାକୁ ମିଳେ। ଆଉ ମୁଁ ଆଜି ଯେତେବେଳେ ପାଇଛୁ, ଆମେ ଆଣିଛୁ, ଆକୁ ମୁଁ ଭଜା କରିକି ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି କାଟୁଛି। ମୁଁ ବି ପ୍ରଥମେ ଦେଖୁଛି, ପ୍ରଥମେ ବି କାଟୁଛି। ଦେଖନ୍ତୁ, ଏ ଠିକ୍ କଖାରୁ ପରିକା, ତା ମଝିରେ କଷି କଷି ମଞ୍ଜି, ବିଲକୁଲ କଷିଏ। ଯେହେତୁ ବିଲକୁଲ କଷି, ପୁଅ କହୁଥିଲା ତାର ଚୋପା ଛଡ଼େଇବା ପାଇଁ, ମୁଁ ମନା କଲି। ମୁଁ କହିଲି ନାଇଁ, ଚୋପା ଛଡ଼େଇଲେ ସେ ଆଦୌ କାଦୁଅ ହେଇଯିବ, ଭଜା ଠିକ୍ ସେ ହେଇପାରିବ ନାହିଁ। ଇଏ ପୁଅ କହୁଛି ଏଇଟା ଛଚିନ୍ଦ୍ରା ପରିକା ଟେଷ୍ଟ ଆର ଲାଗେ। ତେଣୁ ଆମେ ଆଜି ଦେଖିବା, ଭାଜିବା, କେମିତି ଲାଗୁଛି। ନୂଆ ନୂଆ ଜିନିଷ ଦେଖିଲେ ତ ଭଲ ଲାଗେ ସମସ୍ତଙ୍କୁ। ଆମେ ଆଜି ଏମିତି ମୁଁ କାଟୁଛି, ଏମିତି କାଟିଲା ପରେ ମୁଁ ଭାଜିବି, ଦେଖେଇବି ଆପଣମାନଙ୍କୁ। ବହୁତ ଭଲ ଲାଗୁଛି, ନୂଆ ଜିନିଷଟେ ଦେଖିଛି। ଆଉ ମାନେ ମୁଁ କାଟିକିରି ଆଣିକି ତ ଥୋଇଦେଲି। ଏଥିରେ ପିଆଜ ଟିକେ ଅଧିକା ପକେଇବାକୁ ପଡ଼ିବ। ତେଲ 4 ଚାମଚ ପକେଇଦେଲି। ବର୍ତ୍ତମାନ ମୁଁ ପଞ୍ଚ ଫୁଟଣ ପକେଇ ଦେଉଛି। ପିଆଜ 3-4ଟା ପୁରା କାଟିଛି। ପଞ୍ଚ ଫୁଟଣ ପକେଇଲା ପରେ ଏଥିରେ ମୁଁ ପିଆଜ ପକେଇ ଦେଉଛି। ଏଥିରେ ପିଆଜ ପକେଇଲେ ପିଆଜ ତ ଭଜାରେ ଭାଜି ହେଇଯିବ, ତେଣୁ ମୁଁ ବେଶୀ ଭାଜିବି ନାହିଁ। ମୁଁ ଏଥିରେ ହଳଦୀ ପକେଇ ଦେଉଛି। ହଳଦୀ ବି ବେଶୀ ପକେଇବି ନାହିଁ, କମ୍ ପକାଉଛି ହଳଦୀ। ହଳଦୀ ପକେଇଲା ପରେ ମୁଁ ଏଥିରେ ଲୁଣ ମଧ୍ୟ ପକେଇ ଦେଉଛି। ଲୁଣ ପକେଇଲା ପରେ ବର୍ତ୍ତମାନ ମୁଁ ସେ ପୁରା ଯେମିତି କଖାରୁ ଆମର ଦେଖାଯାଏ, କଷି କଖାରୁ, ସେ ପୁରା ସେମିତି ହିଁ ଦେଖାଯାଉଛି। ବର୍ତ୍ତମାନ ମୁଁ କଖାରୁ ପକେଇଦେଲି। ପୁରା ତାର ମଞ୍ଜି ଛୋଟ ଛୋଟ ହେଇକିରି କଷି କଖାରୁ ଦେଖାଯାଉଛି। ଆକୁ କିନ୍ତୁ ଏମିତି ଏତିକି ବଡ଼ ହେଲା ପରେ ଖାଆନ୍ତି, ତାପରେ ସେମାନେ ଆଉ ଖାଆନ୍ତି ନାହିଁ। ଆଉ ଗୋଟେ କଖାରୁ ବି ମୁଁ ସେପଟେ ଦେଖିଛି, ପୁରା ଆତ ଟାଇପ୍ର, ଆତ ପରିକା ସେଡ଼ିକି ସେଡ଼ିକି କଖାରୁ। ମୁଁ କେବେ କିନ୍ତୁ ଆଣିକି ତାକୁ ଆମର କେବେ ଆସେ ନାହିଁ କି ମୁଁ ଖାଇନାହିଁ। ବର୍ତ୍ତମାନ ମୁଁ ତ ଗୋଳେଇ ଦେଲି, ଭଲ ହେଇକି ସବୁ ଗୋଳେଇ ହେଇଗଲା। ବର୍ତ୍ତମାନ ଆମେ ଘୋଡ଼େଇ ଦେବା, କିନ୍ତୁ ଯେହେତୁ ବହୁତ କଷି କଖାରୁ, ବେଶୀ ଘୋଡ଼େଇବା ନାହିଁ। ଏଥିରୁ କେତେ ପାଣି ବାହାରୁଛି ଦେଖନ୍ତୁ। ପାଣି ଯେତିକି ବାହାରୁଛି, ନରମ ମଧ୍ୟ ସେତିକି ହେଇ ହେଇ ଯାଉଛି। ପୁରା ନରମ ହେଇଗଲାଣି, ପାଣି ମଧ୍ୟ ବହୁତ ବାହାରିଗଲାଣି। ଯାହା ଆମ ପିଲାବେଳେ ଗଛରେ ଆମର ଯେଉଁ ପିଢ଼ାରେ, ଚାଳ ଘର ପିଢ଼ାରେ ହେଇଥାଏ ଯେଉଁ କଖାରୁ, ସେ କଖାରୁ ଆଣିକିରି ସାଙ୍ଗେ ସାଙ୍ଗେ ଯେମିତି ସନ୍ତୁଳା ହେଇଯାଏ। ବର୍ତ୍ତମାନ ଆଉ ଯଦି ଘୋଡ଼େଇବି ଯାଉ ହେଇଯିବ, ତେଣୁ ଆଉ ଘୋଡ଼େଇବିନି, ପୁରା ନରମ ହେଇଯିବ। ତେଣୁ ଆଉ ମୁଁ ଚିନ୍ତା କରୁଛି ଆଉ ଘୋଡ଼େଇବି ନାହିଁ, ଏମିତି ଭାଜିବା। ଆମ ପିଲାବେଳେ ଆମର ପିଢ଼ାରୁ କଖାରୁ ପୁରା ବଡ଼ ବଡ଼ ଶାଗୁଆ ଶାଗୁଆ କଖାରୁ ହେଇଥିବ, ସାଙ୍ଗେ ସାଙ୍ଗେ ତୋଳା ହେଇକିରି ଆସିବ। ମୋ ବୁଢ଼ୀ ମା ହେରିକା ତାକୁ କାଟିଦେବେ, ସାଙ୍ଗେ ସାଙ୍ଗେ ଏମିତି ଭଜା ବାଗିଆ କରିଦେବେ। କେତେ ମିଠା ଲାଗେ, କେତେ ବାସ୍ନା ତାର ଥାଏ। କାହିଁ ଆଜି ସେ ବାସ୍ନା ଆଉ ନାହିଁ, ଆଜି ସେ ଟେଷ୍ଟ ବି ଆଉ ନାହିଁ। କିନ୍ତୁ ସେ ବଢ଼ିଆ ବାସ୍ନା ହୁଏ, ବହୁତ ଟେଷ୍ଟ ଲାଗେ।
ଦେଖନ୍ତୁ, କେତେ ପାଣି ବାବା ବାହାରିଲାଣି ସେଥିରୁ। ଏବେ ପାଣି ମରି ଆସିଲାଣି, ଆଉ ପାଣି ବେଶୀ ନାହିଁ, କିନ୍ତୁ ଇଏ ଆମର ଆଉ ଟିକେ ଭାଜି ହେବ। ତେଣୁ ଏମିତି ଖୋଲାରେ ବର୍ତ୍ତମାନ କିଛି ସମୟ ଭାଜିଲେ ସେ ହେଇଯିବ। ହେଇଗଲାଣି, ସିଝିଗଲାଣି, ସିଝିଗଲାଣି। ଆଉ ଟିକେ ଭାଜିଲେ ଭଲକରି ହେଇଯିବ। ଆଉ ତାପରେ ଆମର ଦେଖିବା। ଆଉ ଆପଣ ଯଦି ସେମିତିଆ ପରିବା ପାଇବେ, ଏମିତିଆ ଚାଇନା କଖାରୁ, ତାହେଲେ ଆଣିକିରି ଏମିତି ଭଜା କରିକିରି ଖାଇବେ। ଆଉ ଦେଖିବେ, ଯଦି ସୁବିଧା ହେବ, ଖାଇଲା ପରେ ମୋତେ ନିଶ୍ଚିତ ଲାଇକ୍, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ କେମିତି ଲାଗିଲା। ମୁଁ ବି ତ ଖାଇବି ନୂଆ, ଆପଣ ବି ଖାଇବେ। ତେଣୁ ଆପଣ ନିଶ୍ଚିତ ଭାବରେ ପାଇଲେ ଯେଉଁଠୁ କରିବେ, ଆଣିକିରି କରିକିରି ଖାଇବେ। ଆଉ ପୁଅ କହୁଥିଲା ସେ ଛଚିନ୍ଦ୍ରା ଭଜା ବାଗିଆ ଲାଗିବ। ମୋତେ ବି ଲାଗୁଛି ସେ ସେଇଆ ଲାଗିବ, ଛଚିନ୍ଦ୍ରା ଭଜା ପରିକା ଲାଗିବ ବୋଲି ମୋତେ ବି ଲାଗିଲାଣି। ଦେଖନ୍ତୁ, ବାସ୍ନା କିନ୍ତୁ ଭଲ ହେଉଛି। ପିଆଜ ଟିକେ ଅଧିକା ପଡ଼ିଛି, ପଞ୍ଚ ଫୁଟଣ ପଡ଼ିଛି, ବଢ଼ିଆ ବାସ୍ନାଟା ହେଉଛି। ଦେଖନ୍ତୁ, ଭଜା ବର୍ତ୍ତମାନ ପୁରା ହେଇଗଲାଣି। ବଢ଼ିଆ ବାସ୍ନା, ବଢ଼ିଆ ଟେଷ୍ଟ ହେବ ବୋଲି ଆଶା କରୁଛୁ ଆମେ। ଦେଖନ୍ତୁ, ପୁରା ଛଚିନ୍ଦ୍ରା ମଞ୍ଜି ଯେମିତି ବାହାରେ, ସେମିତି ଛଚିନ୍ଦ୍ରା ମଞ୍ଜି ବାଗିଆ ବାହାରୁଛି। ଆଉ ନିଶ୍ଚିତ ଭାବରେ ପାଇଲେ କରିବେ, ମୋତେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଧନ୍ୟବାଦ। ଆକୁ ଆଉ ପୋଡ଼ ପୋଡ଼ କଲେ ପୁରା କାଦୁଆ ହେଇଯିବ, ତେଣୁ ଏଇଟା ଆଉ ପୋଡ଼ ପୋଡ଼ ହେବ ନାହିଁ, ଏମିତି ରହିବ। ଦେଖନ୍ତୁ, ମୁଁ ଏଥିରେ ଧନିଆ ପତ୍ର ଟିକେ ପକେଇଦେଲି। ଧନିଆ ପତ୍ର ପକେଇକିରି ବର୍ତ୍ତମାନ ଆମେ ତାକୁ ଗୋଳେଇ ଦେବା। ଗୋଳେଇ ଦେଲେ ଆଉ ଟିକେ ଧନିଆ ପତ୍ର ବାସ୍ନାଟା ବି ଆସିବ। ଦେଖନ୍ତୁ, ଯଦି ଆହୁରି ଭାଜିବା ନା, ସେ ପୁରା ଚକଟା ହେଇଯିବ, ଭର୍ତ୍ତା ହେଇଯିବ ସିଏ। ତେଣୁ ଆଉ ଭାଜିବାର ପ୍ରଶ୍ନ ବିଲକୁଲ ଉଠୁନାହିଁ। ଆମେ ଏତିକିରେ ବର୍ତ୍ତମାନ ଗ୍ୟାସକୁ ଲିଭେଇ ଦେବା। ଧନ୍ୟବାଦ। ଆଗାମୀ ଭିଡ଼ିଓରେ ଦେଖା ହେବା।